ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳକୁ ଆରମ୍ଭରୁ ହିଁ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସୱାଲ 17 ଏବଂ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ପଭିଲିୟନ ଫେରିଥିଲେ। ଲଞ୍ଚ ବେଳକୁ ଭାରତ 3 ୱିକେଟ୍ ହରାଇ 91 ରନ୍ କରିଥିଲା। ପରେ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶ୍ରେୟସ ଅୟର, କିନ୍ତୁ କିଛି ସମୟ ପରେ ଉଭୟଙ୍କ ୱିକେଟ୍ ଖସାଇଥିଲେ କାଗିସୋ ରବାଡା। ବର୍ତ୍ତମାନ ସୁଦ୍ଧା ଭାରତ 7 ୱିକେଟ୍ ହରାଇ ବ୍ୟାଟିଂ ଜାରି ରଖିଛି। ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନରେ ଖେଳାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱ ବହନ କରୁଛି। 1992 ପରଠାରୁ ଭାରତ ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ ସିରିଜ୍ ଖେଳୁଛି, କିନ୍ତୁ ଏହି 31 ବର୍ଷ ମଧ୍ୟରେ ଥରେ ହେଲେ ବି ଦଳ ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇ ପାରେ ନାହିଁ। ତେଣୁ 31 ବର୍ଷ ଧରି ରହିଥିବା ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରହିଛନ୍ତି ରୋହିତ ଆଣ୍ଡ କୋ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତର ବ୍ୟାଟିଂ ବିପର୍ଯ୍ୟୟ ପ୍ରଥମ ଟେଷ୍ଟରେ, ପ୍ରଥମ ଦିନରେ କେମିତି ସ୍ଥିତି ଦେଖୁଛନ୍ତି ମ୍ୟାଚ୍ର?
ଦେଖନ୍ତୁ ମ୍ୟାଡ଼ାମ, ଏକ ଡିଫିକଲ୍ଟ ୱିକେଟ ନିଶ୍ଚିତ ରୂପେ, କାହିଁକି ନା ଏଥିରେ ଭଲ ଫର୍ମରେ ଥିବା ଯଶସ୍ୱୀ, ଗିଲ୍ ଏବଂ ରୋହିତ ଶର୍ମା, ସେମାନେ ମଧ୍ୟ ଟପ୍ ଅର୍ଡର ଭାରତର ଫେଲ୍ କରିଛି। ଆପଣ ଯୋଉ କଥା କହିଲେ, ମାନେ 31 ବର୍ଷ, 1992ରେ ମାନେ ସାଉଥ ଆଫ୍ରିକା ପ୍ରଥମେ ଟେଷ୍ଟ ମାନ୍ୟତା ପାଇଥିଲା ଏବଂ ଏଇ ଯୋଉ 31 ବର୍ଷ ମଧ୍ୟରେ ଭାରତ ସାଉଥ ଆଫ୍ରିକାରେ ମାନେ କହୁଛି କୌଣସି ଟେଷ୍ଟ ସିରିଜ ଜିତି ନାହିଁ 1992 ପରଠାରୁ। ତେଣୁକରି ଏ ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ରୋହିତ ବାହିନୀ ମାନେ ନିଶ୍ଚିତ ରୂପେ ଚେଷ୍ଟା କରିବ, ତାର ସାମର୍ଥ୍ୟ ନିଶ୍ଚିତ ରୂପେ ଲଗେଇବା ପାଇଁ ଚେଷ୍ଟା କରିବ। ଆଉ ସେଞ୍ଚୁରିଆନ ୱିକେଟ ଟିକେ ଡିଫିକଲ୍ଟ ୱିକେଟ, କାହିଁକି ନା ଇଂଲଣ୍ଡ ପିଚରେ ଆମକୁ ସୁଇଙ୍ଗ ଦେଖିବାକୁ ମିଳେ, ଅଷ୍ଟ୍ରେଲିଆର ପିଚ୍ ଗୁଡାକରେ ବାଉନ୍ସ ଦେଖିବାକୁ ମିଳେ ଏବଂ ସାଉଥ ଆଫ୍ରିକା ପିଚ୍ ଟିକେ ଭିନ୍ନ, କାରଣ ଏଥିରେ ବାଉନ୍ସ, ବଲ୍ କଟ୍ କରିବା ଏବଂ ସୁଇଙ୍ଗ କରିବା ଏଗୁଡାକ ସବୁ ଦେଖାଯାଏ। ଏବଂ ରୋହିତ ଶର୍ମା ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ମାନେ ସେଞ୍ଚୁରିଆନ ନେଟ୍ସ କରିବା ସମୟରେ ସାଉଥ ଆଫ୍ରିକାରେ ସିରିଜ ଜିତିବା ନିଶ୍ଚିତ ରୂପେ କଷ୍ଟକର ବ୍ୟାପାର ହବ। ଏହାର ଅର୍ଥ ନୁହେଁ ଯେ ମାନେ ଭାରତ ମାନେ ସିରିଜ ଟେଷ୍ଟ ମ୍ୟାଚ୍ ଜିତି ନାହିଁ, ଟେଷ୍ଟ ମ୍ୟାଚ୍ ଜିତିଛି କିନ୍ତୁ ସିରିଜ ଜିତି ନାହିଁ। ଆଉ WTC ଅନ୍ତର୍ଗତ ଏଇଟା ହଉଛି ମାନେ ଭାରତର ପଏଣ୍ଟ ଟେବୁଲ ବର୍ତ୍ତମାନ ଶୀର୍ଷରେ ଅଛି। ଏ ମ୍ୟାଚକୁ ଜିତିବା ନିହାତି ଦରକାର, କାହିଁକି ନା ବର୍ତ୍ତମାନ ଦୁଇଟି ଟେଷ୍ଟ ସେ ଖେଳି ସାରିଛି ଭାରତ। ଏ WTC cycle ଅନ୍ତର୍ଗତ ଟୋଟାଲ ମ୍ୟାଚ୍ ଖେଳିବ ହଉଛି ମାନେ ମ୍ୟାଡାମ ହଉଛି 19ଟି ଟେଷ୍ଟ ମ୍ୟାଚ୍ ଖେଳିବ। ତା ସହିତ ଅଷ୍ଟ୍ରେଲିଆର ସାଙ୍ଗେ ଅଛି ପାଞ୍ଚଟି ଟେଷ୍ଟ ସିରିଜ ଏବଂ ଇଂଲଣ୍ଡ ସହିତ ପାଞ୍ଚଟି ଟେଷ୍ଟ ସିରିଜ। ଏବଂ ଏଇ ସାଉଥ ଆଫ୍ରିକା ମ୍ୟାଚ୍ ଗୋଟେ କ୍ରୁସିଆଲ ନିହାତି ଏବଂ ଭାରତକୁ 250 ରନ୍ ଯଦି ଭାରତ ଆଜି କରେ, ନିଶ୍ଚିତ ରୂପେ ଡିଫିକଲ୍ଟ ହବ, କାହିଁକି ନା ଆମର ମଧ୍ୟ ଭଲ ବୋଲର ଅଛନ୍ତି, ବୁମରା ରହିଛନ୍ତି, ପ୍ରସିଦ୍ଧ କୃଷ୍ଣା ଯିଏକି ବ୍ରେକ୍ କରିଛନ୍ତି ଏବଂ ଶାର୍ଦୁଲ ଠାକୁର ମଧ୍ୟ ରହିଛନ୍ତି। ତେଣୁକରି କାଗିସୋ ରାବାଡା ଅନ୍ୟ ପକ୍ଷରେ ତାଙ୍କର ଦେଖିବାକୁ ଗଲେ ବର୍ଗର, କାଗିସୋ ରାବାଡା ବର୍ଗର 500 ୱିକେଟ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ସେ ନେଇ ସାରିଲାଣି ଏବଂ ଆଜି ମଧ୍ୟ ପାଞ୍ଚଟି ୱିକେଟ ନେଇଛନ୍ତି ଏବଂ ଆମର ଟପ୍ ଅର୍ଡରକୁ ମାନେ ଧ୍ୱଂସ କରିଛନ୍ତି। ବର୍ଗର ଚମତ୍କାର ବୋଲିଂ କରୁଛନ୍ତି। ଦେଖିବାକୁ ଗଲେ ମାନେ ସାଉଥ ଆଫ୍ରିକା ଗୋଟେ ବାଲାନ୍ସ ସାଇଡ୍। ଭାରତକୁ ଭଲ ପ୍ରଦର୍ଶନ କରି 250 ରନ୍ କଲେ ଏ ଟେଷ୍ଟରେ ସେ
ତ ବର୍ତ୍ତମାନ ସାତଟି ୱିକେଟ ହରାଇ ସାରିଛି ଭାରତ ଏବଂ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, କେଏଲ ରାହୁଲ ଅଛନ୍ତି, ତାଙ୍କଠୁ ମଧ୍ୟ ଆଶା କରାଯାଉଛି ବର୍ତ୍ତମାନ ଅନେକ କିଛି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ କେଏଲ ରାହୁଲ ଚମତ୍କାର ଫର୍ମରେ ଅଛନ୍ତି। ଦୁଇ ଦୁଇଟି ସେଞ୍ଚୁରୀ ମଧ୍ୟ ଡିଫରେଣ୍ଟ ଫର୍ମାଟରେ କରିଛନ୍ତି ଏବଂ ୱିକେଟ କିପିଂର ପସନ୍ଦ ମାନେ ପ୍ରଥମ ପସନ୍ଦରେ ରହିଥିଲେ। କେ ଏସ୍ ଭରତକୁ ପଛରେ ପକେଇ ତାଙ୍କୁ ମାନେ ଦାୟିତ୍ୱ ଦିଆଯାଇଥିଲା। ଭଲ ଫର୍ମରେ ଅଛନ୍ତି, ତେଣୁକରି ସେ ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଯୋଉଟା କି ମାନେ ତାଙ୍କଠୁ ଆଶା କରାଯାଉଥିଲା, କାହିଁକି ନା ହ୍ୱାଇଟ୍ ବଲ୍ ଫର୍ମାଟରେ ସେ କିପିଂ କରିଥିଲେ, ଏ ମାନେ ଡେଜ୍ ଫର୍ମାଟରେ ସେ କିପିଂ କରିବାର ସୁଯୋଗ ପାଇନଥିଲେ ପୂର୍ବରୁ। କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକାଶ କରିଛି ଏବଂ ସେ ଭଲ ବ୍ୟାଟିଂ କରୁଛନ୍ତି। ଆଶା କରାଯାଉଛି ସେ ମଧ୍ୟ ଭଲ ବ୍ୟାଟିଂ କରିବେ ଯଦି, ତାହେଲେ ଭାରତ 250 ମାର୍କ ହଉଛି ନିଶ୍ଚିତ ରୂପେ ଟଚ୍ କରି
ତ 250 ଯଦି ହଉଛି, ଗୋଟେ ଫାଇଟିଂ ଟୋଟାଲ ବୋଲି କହିପାରିବା କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଫାଇଟିଂ ଟୋଟାଲ ହବ, କାହିଁକି ନା ସେଞ୍ଚୁରିଆନ ପିଚ୍ ଯୋଉ ପ୍ରକାର ବିହେଭ କରୁଛି, ଗ୍ରାସ ରହିଛି ପିଚ୍ ରେ ଏବଂ ବହୁତ ମାନେ ବାଉନ୍ସ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କର ବୋଲର, ପେସ୍ ବୋଲର ମାନେ ଆମର ଜସପ୍ରୀତ ବୁମରା ରହିଛନ୍ତି, ତେଣୁକରି ନିଶ୍ଚିତ ରୂପେ ପ୍ରସିଦ୍ଧ କୃଷ୍ଣା ରହିଛନ୍ତି, ସେମାନେ ଚମତ୍କାର ବୋଲିଂ କରିବେ ବୋଲି ମୋର ଆଶା ରହିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାବାଡା, ସେ ମଧ୍ୟ ମାନେ କମବ୍ୟାକ୍ କରିଛନ୍ତି। ଆପଣଙ୍କର ହଉଛି ମାର୍କୋ ଜାନସନ, ଯିଏକି ମାନେ ଚମତ୍କାର ଫର୍ମରେ ଅଛନ୍ତି, ଏଲଗାର ଅଛନ୍ତି, ମାର୍କରାମ ଅଛନ୍ତି, ଡି ଜୋର୍ଜି ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ ୱାନ୍ ଡେ ସିରିଜରେ, ସେ ମଧ୍ୟ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ରୋମାଞ୍ଚକର ଟେଷ୍ଟ ହବାକୁ ଯାଉଛି। କିନ୍ତୁ ଭାରତକୁ 250 ରନ୍ କଲେ ସାଉଥ ଆଫ୍ରିକା ଉପରେ ନିଶ୍ଚିତ ରୂପେ ରହିବ ଏବଂ ଏହି ମ୍ୟାଚ୍ ଭାରତର ନିୟନ୍ତ୍ରଣରେ ରହିବ।
ଏବଂ ସାମିଙ୍କ ଆବସେନ୍ସ, ତାଙ୍କ ଅନୁପସ୍ଥିତି ଫିଲ୍ ହେବ କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ସାମି ଯିଏକି ଚମତ୍କାର ଫର୍ମରେ ଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ସିରିଜ ଅଧାରୁ ଓହରି ଯାଇଛନ୍ତି, ଯୋଉଟା କି ଭାରତ ପାଇଁ ଗୋଟେ ବଡ ସେଟବ୍ୟାକ୍ ହେଇଛି। କାହିଁକି ନା ସେ ଯୋଉ ଲାଇନ ଲେନ୍ଥରେ ବୋଲିଂ କରୁଥିଲେ, ନିଶ୍ଚିତ ରୂପେ ମାନେ ସାଉଥ ଆଫ୍ରିକା ଉପରେ ଏଇ ଯୋଉ କମ୍ବିନେସନ ଥିଲା ସିରାଜ, ସାମି ଏବଂ ଜସପ୍ରୀତଙ୍କର, ସେ କମ୍ବିନେସନ ଯଦି ଥାନ୍ତା ତାହେଲେ ନିଶ୍ଚିତ ରୂପେ ଭାରତ ହଉଛି ମାନେ ଭଲ ଆଡଭାଣ୍ଟେଜରେ ରହିଥାନ୍ତା ଏବଂ ସାମିଙ୍କ ଅନୁପସ୍ଥିତି ନିଶ୍ଚିତ ରୂପେ ମାନେ ଟିମ୍ ଅନୁଭବ କରିବ, ମାନେ ତାଙ୍କ ଆବସେନ୍ସ ହଉଛି ଅନୁଭବ କରିବ ନିଶ୍ଚିତ।
ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଶ୍ରୀଯୁକ୍ତ ମିଶ୍ର ନାହାନ୍ତି। ଯଦି ଆମେ ଦେଖିବା, ସେ ଜଣେ ଭଲ ଫିଲ୍ଡର ଏବଂ ଅଲରାଉଣ୍ଡର, ତାଙ୍କୁ ମଧ୍ୟ ଦଳ ମିସ୍ କରିବ ଏବଂ ବାମହାତୀ ବୋଲର ମଧ୍ୟ ଏଇ ପିଚ୍ରେ ତାଙ୍କର ମଧ୍ୟ ଆମେ କହିପାରିବା ଆବସେନ୍ସ ଫିଲ୍ ହେବ।
ଏଭଳି ପିଚ୍ରେ ନିଶ୍ଚିତ ରୂପେ ବାମହାତୀ ବୋଲର ମାନେ ଅଧିକ ସକ୍ସେସଫୁଲ ହେଇଥାନ୍ତି ଏବଂ ରବୀନ୍ଦ୍ର ଜାଡେଜା, ଅଶ୍ୱିନ ଏ ଦୁଇ ଜଣ ଯାକ ୱାର୍ଲଡର ବେଷ୍ଟ କମ୍ବିନେସନ କହିବାକୁ ଗଲେ। କିନ୍ତୁ ପିଚ୍ ଯାହା ବିହେଭ କରୁଛି, ପିଚ୍ରେ ଗ୍ରାସ୍ ଅଛି ଏବଂ ଯାହା ବି ଜଣା ପଡୁଥିଲା ଯିଏ ମାନେ ଇଏ କରିବ ହଉଛି ଅପୋନେଣ୍ଟକୁ ବ୍ୟାଟିଂ କରିବାକୁ ଦବ ଯେମିତି ହେଲେ ଟସ୍ ୱିନ୍ କରିକିରି। ତେଣୁକରି ନିଶ୍ଚିତ ରୂପେ ରବୀନ୍ଦ୍ର ଜାଡେଜା ଜଣେ ଭଲ ଅଲରାଉଣ୍ଡର, ସେ ମଧ୍ୟ ଉପଯୋଗୀ ଇନିଂସ ଖେଳିଥାନ୍ତେ ଯଦି ମାନେ ରହିଥାନ୍ତେ, ତାଙ୍କୁ ମଧ୍ୟ ଟିମ୍ ମିସ୍ କରିବ ନିଶ୍ଚିତ ରୂପେ ଟେଷ୍ଟରେ।
ତ ଦକ୍ଷିଣ ଆଫ୍ରିକାରେ ନିହାତି ମ୍ୟାଚ୍ ଜିତିଛି ଭାରତ, କିନ୍ତୁ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର ଯେ ସିରିଜ ଜିତି ନାହିଁ ଏବଂ ଇଏ ସୁଯୋଗ ବର୍ତ୍ତମାନ ଭାରତ ଆଗରେ ରହିଛି, କେତେ ବଡ଼ ଚ୍ୟାଲେଞ୍ଜ ରହିବ ଟିମ୍ ଆଗରେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାହିଁକି ନା ଏଇ ମାତ୍ର ଦୁଇଟି ଟେଷ୍ଟ, ଏଇ ଫାର୍ଷ୍ଟ ଟେଷ୍ଟଟା ମାନେ ବହୁତ ଗୁରୁତ୍ୱ ବହନ କରେ, କାହିଁକି ନା ଏଇ ଟେଷ୍ଟରେ ଯଦି ମାନେ ଯିଏ ଜିତିଲା ସେକେଣ୍ଡ ଟେଷ୍ଟରେ ମାନେ ସିରିଜ ହାରିବାର ପ୍ରଶ୍ନ ଉଠୁନି। ତେଣୁକରି ନିଶ୍ଚିତ ରୂପେ ଏ ଟେଷ୍ଟ ହଉଛି ମାନେ ଯାହା ଆପଣ କହିଲେ ବକ୍ସିଂ ଡେ ଟେଷ୍ଟ, ଦୁଇଟିକିଆ ସିରିଜରେ ମାନେ ଯୋଉଟାକ WTC କରିଛି, ମାନେ ଯୋଉ ପ୍ରକାର ନିୟମ କରିଛି, ସେ ନିୟମରେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ରହିଛି। କାହିଁକି ନା ୱେଷ୍ଟଇଣ୍ଡିଜ ସହିତ ଦୁଇଟି ମାନେ ମ୍ୟାଚ୍ ଖେଳିଛି, ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ସେ ମାନେ ଜିତିଛି ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ଡ୍ର କରିଛି 16 ପଏଣ୍ଟରେ। କିନ୍ତୁ ଅନ୍ୟ ପାଖରେ ଦେଖିବାକୁ ଗଲେ ପାକିସ୍ତାନ ଯଦି ବା ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଅନ୍ୟ ଅଷ୍ଟ୍ରେଲିଆ ମଧ୍ୟ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଛି, କିନ୍ତୁ ତିନୋଟି ବିଜୟ ସହ ଦୁଇଟି ପରାଜୟ ତାଙ୍କର ଅଛି। ଏବଂ ଯାହା ଫଳରେ କି ସେମାନେ ଯଦି ବା ପଏଣ୍ଟରେ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଭାରତର ଏ ମାନେ ସିରିଜ ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି, କାହିଁକି ନା ୟା ପରେ ପରେ ଆପଣଙ୍କର ହଉଛି ନ୍ୟୁଜିଲାଣ୍ଡ ଆସିବ, ବାଂଲାଦେଶ ମଧ୍ୟ ଦୁଇଟି ଟେଷ୍ଟ ଖେଳିବ, ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ସହିତ ତିନୋଟି ଟେଷ୍ଟ ଖେଳିବ ଏବଂ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ସହିତ ପାଞ୍ଚଟି ମ୍ୟାଚ୍ ଖେଳିବ। ମୋଟ 19ଟି ଟେଷ୍ଟ ଖେଳିବାର ଅଛି। ଇଂଲଣ୍ଡର ମଧ୍ୟ ପାଞ୍ଚଟି ଟେଷ୍ଟ ଖେଳିବାର ଅଛି। ଆଉ ଏଇ ସିରିଜର ଗୋଟିଏ ମାନେ ଇଏ ହେଲା ଯେ ଭାରତ ତିନୋଟି ଆୱେ ଗୋଟେ ମ୍ୟାଚ୍ ଖେଳିବ, ସିରିଜ ଖେଳିବ ଏବଂ ତିନୋଟି ଘରୋଇ ମାଟିରେ ମଧ୍ୟ ସିରିଜ ଖେଳିବ। ତେଣୁକରି ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରେ ଏ ସିରିଜଟା। ସାଉଥ ଆଫ୍ରିକା ୟା ପୂର୍ବରୁ ମାନେ ଆରମ୍ଭ କଲା ହଉଛି WTC cycle, ଯୋଉ 2023ରୁ ଆରମ୍ଭ ହବ ଏବଂ 2025ରେ ସରିବ ଏବଂ ଲର୍ଡସରେ ଫାଇନାଲ ମ୍ୟାଚ୍ ଖେଳା ହବ। ସାଉଥ ଆଫ୍ରିକାର 0 ପଏଣ୍ଟ ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ସାଉଥ ଆଫ୍ରିକା ଭଲ ପ୍ରଦର୍ଶନ କରିବା ପାଇଁ ମାନେ ଆଶା ରଖିବ ଏବଂ ଭାରତ ଭଳି ଏକ ନମ୍ବର 1 ଟିମକୁ ସେ ହଉଛି ମାନେ ସିରିଜ ମାନେ ବିଜୟ କରି ବ୍ୟାକଫୁଟରେ ରଖିବାକୁ ଚେଷ୍ଟା କରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।